ଯୁକ୍ତ ଅମିୟ ପାଣ୍ଡବ ଉପସ୍ଥିତ ଅଛନ୍ତି। ଅମିୟ ପାଣ୍ଡବ, ଆପଣ କିଛି ଗଣିତ କଷିଛନ୍ତି ନା ନାଇଁ? କେତେ ଭୋଟ ବ୍ୟବଧାନରେ ବିଜେଡି କହିଲାଣି ଆମେ 10ରୁ 20,000 ବା 10,000 ଭୋଟରେ କହିଲେ ପ୍ରମିଳା ମଲ୍ଲିକ।
ଦେଖନ୍ତୁ, ଲୋକ ଥରେ ନିଷ୍ପତ୍ତି ନେଇ ସାରିଲା ପରେ ଏବଂ ତାହା ଯନ୍ତ୍ର ଭିତରେ, ଇଭିଏମ୍ ଭିତରେ ସିଲ୍ ହେଇସାରିଲା ପରେ ଆଉ ତାକୁ ନେଇକରି କିଛି ବିଶେଷ କିଛି ଆକଳନ କରିବାର ଆବଶ୍ୟକତା ନାହିଁ। ଆମେ ଚୂଡ଼ାନ୍ତ ଫଳାଫଳକୁ ଅପେକ୍ଷା କରିବା। କିନ୍ତୁ ମୁଁ ଏତିକି କହିପାରିବି ଯେ ଜନମତ ଯାହା ଥିଲା, ଲୋକଙ୍କ ଯେଉଁ ପଲ୍ସ ଅଫ୍ the people କୁହାଯାଏ, ଲୋକଙ୍କର ଯେଭଳି କଂଗ୍ରେସ ପ୍ରାର୍ଥୀଙ୍କ ପ୍ରତି ଆଗ୍ରହ ଏବଂ ଆକର୍ଷଣ ଥିଲା, ତାହା ଯଦି ଭୋଟକୁ କନଭର୍ଟ ହେଇପାରିଥାଏ ଏବଂ ଭୋଟରେ ଯେଉଁ ତମାମ ବିଚ୍ୟୁତି ଏବଂ ବିଲକ୍ଷଣ ଆମ ସମସ୍ତେ ଦେଖିଛେ, ଆମ ଦୃଷ୍ଟିଗୋଚର ହେଇଛି, ଏସବୁ ଯଦି ବିଶେଷ ବ୍ୟାଘାତ ସୃଷ୍ଟି କରି ନଥାଇପାରେ, ତାହେଲେ କଂଗ୍ରେସ ପ୍ରାର୍ଥୀଙ୍କ ବିଜୟ ସୁନିଶ୍ଚିତ ଏବଂ ଭଲ ମାର୍ଜିନରେ ଆମେ ଜିତିବ ବୋଲି ସେ ପ୍ରତ୍ୟୟ
କୋଉ ଆଧାରରେ କଂଗ୍ରେସ ଜିତିବ ବୋଲି ଆପଣ ଆଶା କରୁଛନ୍ତି?
ସେ ପ୍ରତ୍ୟୟ ଆମ ପାଖରେ ଅଛି, ସେ ପ୍ରତ୍ୟୟ ଲୋକଙ୍କ ପାଖରେ ଥିଲା।
ମାନେ କ'ଣ ସବୁ ଆଧାର?
ଲୋକଙ୍କର ଆଶାର ଟା ପୁରା ଝଲସୁଥିଲା, ଝକଟୁଥିଲା ଏବଂ ସେ ତାହା ଭୋଟକୁ ରିଫ୍ଲେକ୍ଟ କରିବ। ଭୋଟକୁ ଯଦି କନଭର୍ଟ ହେଇଥିବ ତାହେଲେ ଆମେ ଆଉ ମୁଁ ଏଇ ଯେଉଁ ଜ୍ୟୋତିଷ ବିଦ୍ୟାରେ ଆଜ୍ଞା ମୁଁ ଜମା ବିଶ୍ୱାସ କରେନି। ମୁଁ ଆଉ କେଇ ଘଣ୍ଟା ପୂର୍ବରୁ ସେ ଫିଗର କହିକିରି ଏଠି ସମୟ ଆପଣଙ୍କର ଅପଚୟ କରିବାକୁ ଚାହେଁନି।
ନାଇଁ, ମାନେ ଆପଣ ଗଣିତ ଉପରେ ବିଶ୍ୱାସ କରନ୍ତି, କେମିଷ୍ଟ୍ରି ଉପରେ ବିଶ୍ୱାସ କରନ୍ତି?
ନାଇଁ, ଦେଖନ୍ତୁ, କଥା ହେଉଛି ଯେ ମୁଁ ସିଧାସଳଖ କହିଲି ଯେ ସେଠି ଲୋକମାନେ
ମୁଁ ଟିକେ ଆପଣଙ୍କୁ ରୋକିବାକୁ ଚାହୁଁଛି। ଆମ ସହିତ ସ୍ନେହାଙ୍ଗିନୀ ମ୍ୟାଡ଼ାମ୍ ମଧ୍ୟ ଉପସ୍ଥିତ ହେଲେଣି, ଯେହେତୁ ସେ ବଡ଼ ବ୍ୟସ୍ତତା ଭିତରେ ଥିବେ, ଗଣିତ ବି କଷୁଥିବେ। ସ୍ନେହାଙ୍ଗିନୀ ମ୍ୟାଡ଼ାମ୍, ଆପଣଙ୍କୁ ଆଲୋଚନାକୁ ମୁଁ ସ୍ୱାଗତ କରୁଛି।
ନମସ୍କାର ଆଜ୍ଞା, ନମସ୍କାର।
ନମସ୍କାର। ପ୍ରମିଳା ମଲ୍ଲିକ କହିଲେଣି ଯେ ଆପଣ 10,000 ଭୋଟରେ ଜିତୁଛନ୍ତି।
ଆଜ୍ଞା।
ତ ଆପଣଙ୍କର ଏଇ କନଫିଡେନ୍ସକୁ ତ ଆହୁରି ବଢ଼େଇ ଦେଉଥିବ।
ନିଶ୍ଚିତ ଭାବରେ କନଫିଡେନ୍ସକୁ ବଢେଇ ଦେଇଛି। ବିଜେପି ବହୁତ ମ୍ୟାନିପୁଲେସନ କରିଛି, ସେଇଠି ଟଙ୍କା ବାଣ୍ଟିଛି, ଭିତରେ ପ୍ରଚାର କରିଛି, ନୋଟ ବଣ୍ଟା ଚାଲିଥିଲା ଲାଇନରେ ଲୋକଙ୍କର, ରାତିରେ ଏସଏଚଜି ଗ୍ରୁପ ଏବଂ ବିଭିନ୍ନ ଲୋକଙ୍କୁ କୋଟି କୋଟି ଟଙ୍କା ବାଣ୍ଟିଛନ୍ତି। ତଥାପି ମଧ୍ୟ ଲୋକଙ୍କ ମୁଡକୁ ସେମାନେ ବଦଳାଇ ପାରିନାହାନ୍ତି ଏବଂ ଲୋକେ ଶଙ୍ଖରେ ହିଁ ଭୋଟ ଦେଇଛନ୍ତି।
ସ୍ନେହାଙ୍ଗିନୀ ମ୍ୟାଡ଼ାମ୍, ସାଧାରଣତଃ ଭାବରେ ନିର୍ବାଚନ ଆଉ ତା ପରଦିନ ଏତେ ଦିନ ଧରି ଆପଣଙ୍କର ପ୍ରଚାର, ଏତେ ପରିଶ୍ରମ, ଏବେ କ୍ଳାନ୍ତ ନା ଟିକେ ରିଲାକ୍ସ ଏବଂ ଏଇ ଯେଉଁ ଗଣିତ କଷି ସାରିଲା ପରେ?
ନା, ଏବେ ବି ଚାଲିଛି। ଏବେ କାଉଣ୍ଟିଂ ଏଜେଣ୍ଟ କାମ ଚାଲିଛି। ଆମର 17C form ଯୋଉଟା ହେଇଛି, ତାକୁ ଆମେ କଲେକ୍ଟ କରୁଛୁ, କାରଣ ସେଇଥିରେ ବି ସେମାନେ ଜାଲିଆତି କରିଥିଲେ ଗତ ଥର। ତ ପ୍ରତ୍ୟେକ ବୁଥରୁ 17C form collection କରାହଉଛି। ଆମର ଟୋଟାଲ ପୋଲିଂ ଏଜେଣ୍ଟର କାମ କରାହଉଛି। ମୁଁ ବ୍ୟସ୍ତ ଅଛି ଏବେ ବି।
ଆଚ୍ଛା ସ୍ନେହାଙ୍ଗିନୀ ମ୍ୟାଡ଼ାମ୍, ସାଧାରଣତଃ ଭାବରେ ପରୀକ୍ଷା ଯେଉଁଦିନ ଦିଆଯାଏ ଆଉ ପରୀକ୍ଷା ରେଜଲ୍ଟକୁ ଯେଉଁମାନେ ଅପେକ୍ଷା କରିଥାନ୍ତି, ଆପଣମାନେ ତ ଅଭ୍ୟସ୍ତ, 5-6 ଥର ନିର୍ବାଚନ, 4-5ରୁ ଅଧିକ ଥର ନିର୍ବାଚନ ଆପଣମାନେ ଲଢ଼ି ସାରିଲେଣି, ବହୁତ ଦିନର ଲମ୍ବା ରାଜନୈତିକ କ୍ୟାରିୟର। ଏଇ ସମୟଟା, ଏଇ ଯେଉଁ ଗ୍ୟାପ୍ଟା କେମିତି ଆପଣମାନେ ମ୍ୟାନେଜ୍ କରନ୍ତି? ଗୋଟେ ପ୍ରେସର ବି ଥାଏ, ଜିତିବି ଜିତିବିନି, ଏଇସବୁ ଦ୍ୱନ୍ଦ୍ୱ ଭିତରେ ଥାଏ, ଯେତେ କନଫିଡେନ୍ସ ଯେତେ ପରୀକ୍ଷାରେ ଆପଣ ଭଲ କରିଥାନ୍ତୁ ନା କାହିଁକି?
ନାଇଁ ଆଜ୍ଞା, ଆମେ ତ ଅଭ୍ୟାସ ହେଇଗଲାଣି ଇଲେକ୍ସନ ଲଢିକିରି, କିନ୍ତୁ ବର୍ତ୍ତମାନ ଆଉ ଲୋକମତକୁ ନେଇ ଭୋଟ କରାଯାଉନି। ଆମେ ଯାହା ମୁଁ କାଲି ଦେଖିଲି, ଲୋକମତକୁ ଆଧାରରେ ଭୋଟ ହଉନି, ମେସିନ ମତ ଆଧାରରେ ଭୋଟ ହଉଛି। ତେଣୁ କେତେ ଦୂର ଏମାନେ ମେସିନ ଜାଲିଆତି କରିଛନ୍ତି ତା ଉପରେ ନିର୍ଭର କରୁଛି। ସେଇଟା ଡାଉଟ ଅଛି, ନହେଲେ ଲୋକ ଭୋଟ ଦେଇଛନ୍ତି, ଜିତିବା ଆଶା ସମ୍ପୂର୍ଣ୍ଣ ଭାବରେ ରହିଛି।
ଆପଣ ବର୍ତ୍ତମାନ ନେତା ଓ କର୍ମୀଙ୍କ ସହିତ ବସିକିରି କାମରେ ବ୍ୟସ୍ତ ଥିବେ, ମୁଁ ଜାଣିଛି ଯେ କ'ଣ ଆପଣଙ୍କ ଗଣିତ କ'ଣ କହୁଛି, ଆପଣ କ'ଣ ଗଣିତ କଷିଛନ୍ତି?
ନା, ମ୍ୟାଡାମ ଠିକ କହିଛନ୍ତି, ଆମେ ସେଇ ରେଞ୍ଜରେ ରହିବୁ, କାରଣ ସେମାନେ ବହୁତ ମ୍ୟାନିପୁଲେସନ ରାତିରେ କଲେ, ଟଙ୍କା ବାଣ୍ଟିଲେ, ସେଇଦିନ ଟଙ୍କା ବଣ୍ଟା ହେଇଛି, ନହେଲେ ତ 25,000 ଉର୍ଦ୍ଧ୍ୱରେ ଆମେ ରହିଥାନ୍ତୁ। ଯାହା କରିଛନ୍ତି 2 ଦିନ ଭିତରେ ସେମାନେ ଏବଂ ଇଲେକ୍ସନ ଦିନ ଆମର ମାର୍ଜିନ ଟିକେ କମିବ, କିନ୍ତୁ ଜିତିବ।
ଆପଣ ଜିତିବାକୁ ନେଇକରି ଦୃଢ଼ ଆଶାବାଦୀ। ଆଉ କ'ଣ ଫ୍ୟାକ୍ଟର ସ୍ନେହାଙ୍ଗିନୀ ମ୍ୟାଡ଼ାମ୍, କ'ଣ ଫ୍ୟାକ୍ଟର ବା କ'ଣ ଆଧାର ରହିବ ଜିତିବାର? କେଉଁ ପ୍ରମୁଖ ମୁଦ୍ଦାକୁ ନେଇକରି ଆପଣ ଭାବୁଛନ୍ତି ଯେ ଲୋକେ ଆପଣଙ୍କୁ ଭୋଟ ଦେଇଥିବେ ଏବଂ 10,000ରୁ ଅଧିକ ଭୋଟରେ ଆପଣ ଜିତିବେ ବୋଲି?
ଦେଖନ୍ତୁ, ଏଇଠି ସମସ୍ତେ ଅସନ୍ତୁଷ୍ଟ ବିଜେପି ସରକାର। ଆପଣଙ୍କର ମହିଳାମାନେ ଅସନ୍ତୁଷ୍ଟ ଅଛନ୍ତି, କାରଣ ସୁଭଦ୍ରାରେ ସମସ୍ତଙ୍କୁ କାଟି ଦିଆହେଲା। ଆପଣଙ୍କର ଏମବିକେ ସିଆରପି କ୍ଷୁବ୍ଧ ଅଛନ୍ତି, ତାଙ୍କୁ ବାହାର କରିବା ପାଇଁ ସରକାର ନୋଟିସ ଦେଲେ, ସେମାନେ ହାଇକୋର୍ଟରେ କେସ୍ କରିକିରି ବର୍ତ୍ତମାନ ଅଛନ୍ତି। ବର୍ତ୍ତମାନ ଟିଚର ମାନଙ୍କୁ ହଇରାଣ କରାଗଲା, ତାଙ୍କୁ ଓଟିଇଟି ଦିଅ, ନହେଲେ ତୁମେ ପେନସନ ପାଇବନି, ଚାକିରି ତୁମର ଯିବ। ଏବଂ ସାଧାରଣ ଜନତା, ଶ୍ରମିକ ମାନଙ୍କର ଜବ୍ କାର୍ଡ 300 ଟଙ୍କାରୁ 300 ଦିନରୁ କାଟି ଦେଇକି 100 ଦିନ କରିଦେଲେ। ଆପଣଙ୍କର ଚାକିରି ଯୁବକ ମାନଙ୍କୁ ମିଳିଲାନି, ଦାଦନ ଖଟି ଯିବାକୁ ବାଧ୍ୟ ହଉଛନ୍ତି। 42,000 ରାସନ କାର୍ଡ ଏଇଠି କାଟି ଦେଇଛନ୍ତି ସରକାର। ସେ ସବୁଥିରେ ଲୋକ କ୍ଷୁବ୍ଧ ଅଛନ୍ତି ଆଜ୍ଞା, ଏବଂ ତାଙ୍କ ରାଗ ସୁଝେଇଛନ୍ତି ସରକାରଙ୍କ ଉପରେ।
ଏ ନିର୍ବାଚନଟି ଆପଣଙ୍କ ପାଇଁ ବ୍ୟକ୍ତିଗତ ଭାବରେ ବହୁତ ଭିନ୍ନ ନିର୍ବାଚନ, କାରଣ ଆପଣ ନିଜ ନିର୍ବାଚନ ମଣ୍ଡଳୀ ଛାଡ଼ିକିରି ଆପଣଙ୍କ ମାମୁଁ ଘର ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଲଢ଼ୁଛନ୍ତି। ଏ ନିର୍ବାଚନଟି ସମ୍ପୂର୍ଣ୍ଣ ଭାବରେ କେତେ ଭିନ୍ନ ଆପଣଙ୍କ ପାଇଁ ଥିଲା?
ନା, ମୋ ପାଇଁ ଭିନ୍ନ ନଥିଲା। କଣ ପାଇଁ, ମୁଁ ତ ନୂଆପଡା ସହିତ ଘନିଷ୍ଠ ଭାବରେ ରହିଥିଲି, 4 ବର୍ଷ ଅବଜର୍ଭର ଥିଲି, ସମସ୍ତ ୱାର୍କରକୁ ଚିହ୍ନିଥିଲି, ସବୁ ଗାଁ ନାଁ ଜାଣିଥିଲି, ପଡା ନାଁ ଜାଣିଥିଲି ଏବଂ ଏଠି କଣ କଣ କାମ କରିଛୁ ଆମେ ସେ ଉପରେ ବି ଡିଟେଲ ମୋର ନଲେଜ ଥିଲା। ସେଥିପାଇଁ ମତେ ଅସୁବିଧା ହେଇନି କିଛି।
ଆଉ ଏକ ଅନୁଭବ ବି ଆପଣଙ୍କ ପାଖରେ ଥିବ, ତା ହେଉଛି ନୂଆ ଅନୁଭବ ଏଇଥିପାଇଁ, କାରଣ ଆପଣ ଯେତୋଟି ନିର୍ବାଚନ ଲଢ଼ିଛନ୍ତି, ଉପନିର୍ବାଚନ ଲଢ଼ିବା, ଶାସକ ଦଳରେ ଥାଇକିରି ଲଢ଼ିବା, ଇଏ ଏକ ଭିନ୍ନ ନିର୍ବାଚନ ଆପଣଙ୍କ ପାଇଁ। ମାନେ ଶାସକ ଦଳରେ ନ ଥାଇକିରି ଲଢ଼ିବା। ଶାସକ ଦଳରେ ଥାଇକି ତ ଆପଣ ଅନେକ ନିର୍ବାଚନ ଲଢ଼ିଛନ୍ତି, ଜିତିଛନ୍ତି, ହାରିଛନ୍ତି, କିନ୍ତୁ ଇଏ ଏକ କମ୍ପ୍ଲିଟ୍ ଡିଫରେଣ୍ଟ ନିର୍ବାଚନ ଆପଣଙ୍କ ପାଇଁ ନିଶ୍ଚିତ ଭାବେ।
ନିଶ୍ଚୟ, ମୁଁ ତ ସବୁ ବାଇ ଇଲେକ୍ସନରେ ଅନ୍ୟ ମାନେ କ୍ୟାଣ୍ଡିଡେଟ୍ ମାନଙ୍କୁ ଲଢଉଥିଲି, ବର୍ତ୍ତମାନ ମୁଁ ନିଜେ ଲଢୁଛି। ନିହାତି ଭାବରେ ଭିନ୍ନ ଧରଣର ମୋର ଗୋଟେ ଅଭିଜ୍ଞତା ରହିଲା। କିନ୍ତୁ ପ୍ରକୃତିରେ ପାଖରୁ ଆମେ ଜାଣିବାକୁ ପାଇଲୁ ଯେ ଇଲେକ୍ସନରେ କଣ ମାନିପୁଲେସନ କରାହୁଏ, ପ୍ରକୃତିରେ ଲୋକଙ୍କର ମୁଡ କଣ ଥାଏ ସରକାର ଏବଂ ଯୋଉମାନେ ସରକାରରେ ନାହାନ୍ତି ତାଙ୍କ ଉପରେ, ଏବଂ ବିକାଶ ଆଉ ସେବାର ମହତ୍ଵ କେତେ ଅଛି, ଏଇଟା ମଧ୍ୟ ଜଣା ପଡିଲା।
ସ୍ନେହାଙ୍ଗିନୀ ମ୍ୟାଡ଼ାମ, ଆପଣଙ୍କୁ ଏ ଡର ଲାଗେନି, ଯେମିତି ବିଗତ ଦିନରେ ଆମେ ଦେଖିଛୁ ପାଖାପାଖି 25 ବର୍ଷର ବିଜୁ ଜନତା ଦଳର ଶାସନ କାଳରେ ଲକ୍ଷ୍ମୀପୁର ଆଉ ତଲସରାକୁ ଛାଡ଼ିଦେଲେ ବୋଧହୁଏ ଆଉ କେଉଁଠି ଅନ୍ୟାନ୍ୟ ରାଜନୈତିକ ଦଳ ଜିତିନାହାନ୍ତି। ଧାମନଗରକୁ ଛାଡ଼ିଦେଲେ ବିଜେପି ଜିତିଥିଲା, ସୁରଜ ସୂର୍ଯ୍ୟବଂଶୀ ଜିତିଥିଲେ, ବାକି ସବୁ ନିର୍ବାଚନ ଶାସକ ଦଳ ଜିତୁଥିଲା ଏବଂ ଉପନିର୍ବାଚନ ମାନେ ଶାସକ ଦଳ। ଏଇସବୁ ଟ୍ରେଣ୍ଡ ଯାହା ଆମେ ଦେଖିଛୁ, ଏସବୁ ଜିନିଷ ଆପଣଙ୍କୁ ଡରେଇନି କେବେ?
ଦେଖନ୍ତୁ, ଆମେ କାମରେ ବିଶ୍ୱାସ କରିଛୁ ଏପର୍ଯ୍ୟନ୍ତ। ନବୀନ ପଟ୍ଟନାୟକ ମହୋଦୟ ସେବାରେ ଏବଂ ବିକାଶରେ ମନେ କରିଛନ୍ତି କାମ ଏପର୍ଯ୍ୟନ୍ତ ଏବଂ ଲୋକଙ୍କ ମନ ଭିତରେ ବି ସେଇଟା ଅଛି ଯେ ନାଇଁ, ଆମର ବିକାଶ କିଏ କରିଛି, ଆମର ସେବା କିଏ କରିଛି, ବର୍ତ୍ତମାନ ସରକାର କଣ କରୁଛନ୍ତି। ସେଥିପାଇଁ ବେଶୀ ଅସୁବିଧା ହେଇନି ଲୋକଙ୍କ ପାଖକୁ ଯାଇକି ତାଙ୍କୁ ବୁଝେଇବା କିମ୍ବା ତାଙ୍କ ସହିତ କଥା ହେବା, ସେଥିରେ କିଛି ଅସୁବିଧା ନାହିଁ। ଜନମତ ଯଦି ଠିକ ରହିଲା, ମେସିନ ଖରାପ ନଥାଏ ବା ମେସିନ ମ୍ୟାନିପୁଲେସନ କରା ଯାଇ ନଥାଏ, ତାହେଲେ ନିଶ୍ଚିତ ଭାବରେ ଲୋକଙ୍କର ମତ ଆମ ସପକ୍ଷରେ ହିଁ ଅଛି।
ମ୍ୟାଡ଼ାମ, ଲାଷ୍ଟ କମେଣ୍ଟ ମୁଁ ନେବାକୁ ଚାହିଁବି ଯେ କୁହାଯାଏ ବିଜେଡି ବା ବିଜୁ ଜନତା ଦଳ ଇଲେକ୍ସନ ମ୍ୟାନେଜମେଣ୍ଟରେ ଫାଣ୍ଟାଷ୍ଟିକ୍, ସୁପର୍ବ। ତାଠୁ ଆଉ ବୋଧହୁଏ ଭାରତବର୍ଷରେ ଏତେ ଭଲ ଇଲେକ୍ସନ ମ୍ୟାନେଜମେଣ୍ଟ କୌଣସି ଦଳ ଏପର୍ଯ୍ୟନ୍ତ କରିନାହାନ୍ତି ଯାହା କୁହାଯାଏ। ଫ୍ଲୋର ମ୍ୟାନେଜମେଣ୍ଟ ହଉ ବା ଇଲେକ୍ସନ ମ୍ୟାନେଜମେଣ୍ଟ ହଉ, ମାଇକ୍ରୋ ମ୍ୟାନେଜମେଣ୍ଟ ଯାହାକୁ ଆମେ ନୂଆ ପରିଭାଷା ଆସିଛି, ସେ micro management, election management, floor management ଏଥର କେମିତି ଥିଲା? କିନ୍ତୁ ଅପେକ୍ଷାକୃତ ଆହ୍ୱାନ ଟିକେ ଅଧିକ ଥିବ।
ଦଳର ସମସ୍ତ ନେତୃମଣ୍ଡଳୀ, ବରିଷ୍ଠ କନିଷ୍ଠ ସମସ୍ତେ ଆସିକି ଏକଜୁଟ ହେଇକି ଲଢିଲେ, ମାନେ ବହୁତ ଉତ୍ସାହିତ ହେଇକି ଲଢିଥିଲେ। ନିଶ୍ଚିତ ଭାବରେ ଭଲ ଲାଗିଲା ଏଇଟା ଏବଂ ଇଏ ଯୋଉ ସଲିଡାରିଟି ରହିଲା, ଏଇଟା ଆମ ପାଇଁ ବହୁତ କାମ ଦେଇଛି।
ଆଉ ନବୀନ ପଟ୍ଟନାୟକଙ୍କ ଦୁଇ ଦୁଇ ଥର ଯାଇକରି ପ୍ରଚାର କରିବା ବିଜୁ ଜନତା ଦଳ ଆପଣଙ୍କ ପାଇଁ, ଇଏ ଆପଣଙ୍କ କନଫିଡେନ୍ସକୁ ବଢ଼େଇଥିବ ଟିକେ ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ, କାରଣ ଲୋକଙ୍କ ଯୋଉ ଉତ୍ସାହଟା ଥିଲା ନବୀନ ପଟ୍ଟନାୟକଙ୍କୁ ଦେଖିବୁ ବୋଲି, ତାଙ୍କ ମୁହଁରୁ ଦୀପଦ ଶୁଣିବୁ ବୋଲି, ସେଇଟା ମ୍ୟାଜିକ ଭଳିଆ କାମ କରିଛି।
ଓକେ, ବହୁତ ବହୁତ ଧନ୍ୟବାଦ ବ୍ୟସ୍ତତା ଭିତରେ ଆପଣ ସମୟ ଦେଇଥିବାରୁ। 10,000 ଭୋଟ ବ୍ୟବଧାନରେ ଆପଣ ଜିତୁଛନ୍ତି ତାହେଲେ?
ଧନ୍ୟବାଦ, ଧନ୍ୟବାଦ।
10 ଭୋଟ ବ୍ୟବଧାନ 10,000।
ଯାହା ପ୍ରମିଳା ମ୍ୟାଡାମ କହିଛନ୍ତି ଆସେସମେଣ୍ଟ କରି, ଦଳର ଆସେସମେଣ୍ଟଟା ମୁଁ ମାନୁଛି ଆଉ।
ଓକେ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ସ୍ନେହାଙ୍ଗିନୀ ଛୁରିଆ, ଯେଉଁ କଥା ପ୍ରମିଳା ମଲ୍ଲିକ କିଛି ସମୟ ପୂର୍ବରୁ କହୁଥିଲେ, ସ୍ନେହାଙ୍ଗିନୀ ଛୁରିଆ ତା ଦେହରେ ମଧ୍ୟ ମୋହର ମାରିଲେ ଯେ ଯାହା ପ୍ରମିଳା ମଲ୍ଲିକ ଗଣିତ କଷିଛନ୍ତି ସେଇ ଆଧାରରେ ହିଁ ଆମେ ଜିତିବୁ ଏବଂ କେଉଁ କେଉଁ ଫ୍ୟାକ୍ଟର ତାଙ୍କର ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିବ ସେ ବାବଦରେ ମଧ୍ୟ କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ୍ ସାକ୍ଷାତକାର ଦେଇକରି ସୂଚନା ଦେଉଥିଲେ।